ମୋ ପୁଅକୁ ସାମ୍ବାଳି ଏମାନଙ୍କୁ କେମିତି ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲ? ମୋ ମୁଣ୍ଡ ଗରମ କରିଦେଲ ଏମାନେ।
ନୂଆ ବାବୁଟିଏ ହେଇଛି, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏ ନୂଆ ବୋହୂ, ଏରିଆ ସାରା ପ୍ରଚାର ହେଇଗଲାଣି। ନରେଶ ମାନସିଂର ବଡ଼ ପୁଅ ମୋହନ ମାନସିଂ ଭିକାରୀ ନଟିଆ ମହନ୍ତ ଭଉଣୀକୁ ଧରି କୁଆଡ଼େ ଫେରାର ହେଇଯାଇଛି। ଆରେ ମୋ ପୁଅ ଏମିତି କରିବ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି।
ମାନୁଛି, ମୁଁ ମାନୁଛି ନେତ୍ରମଣି ଟିକେ ଲୋ ଷ୍ଟାଣ୍ଡାର୍ଡ, କିନ୍ତୁ ମୋ ସ୍ତ୍ରୀ ନେତ୍ରମଣି ଲୋ ଷ୍ଟାଣ୍ଡାର୍ଡ ନୁହେଁ ବାପା, ପୁରାପୁରି ଷ୍ଟାଣ୍ଡାର୍ଡ।
ନେତ୍ର ମହାନ୍ତି ପୁଣି ଷ୍ଟାଣ୍ଡାର୍ଡ ଦେଖେଇଲା ଗୋଟେ ଷ୍ଟାଣ୍ଡାର୍ଡ। ଆରେ ଗାଁ ଗାଁରେ ଟେପା କଚଡ଼ା ବିକୁଥିଲା ଭଙ୍ଗା ସାଇକେଲ ଧରି, ତା ଭଉଣୀ ଷ୍ଟାଣ୍ଡାର୍ଡ ଦେଖେଇଲା ଗୋଟେ ଷ୍ଟାଣ୍ଡାର୍ଡ।
ବାବାଙ୍କୁ କହିଦିଅ, ମତେ ସେମିତି କଥାବାର୍ତ୍ତା କରିବେନି କହୁଛି। ଯେତେ ଯାହା ହେଲେ ବି ମୁଁ ଗୋଟେ ଅଙ୍ଗନବାଡି ମାଷ୍ଟରାଣୀ, ମୋର ପ୍ରେଷ୍ଟିଜ କେତେ। ହେଲେ ମୋ ସାମ୍ନାରେ ଏମିତି କହିବାକୁ ଭଲ ଲାଗୁଛି?
ବାପା, ଟୋକାରେ ଗୋଟେ ଧାର ଧରିଛି, 10,000 ଟଙ୍କା ଦେଲ।
ଗୋଟେ ବି ଟଙ୍କା ଦେବିନି।
ଟଙ୍କା ଦବନି? ମତେ ଟଙ୍କା ଦବନି? ଭଲ ବୋଲୁଛନ୍ତି, ଟଙ୍କାଟା ମତେ
କାହିଁକି ପିଲା ସହିତ ଯୁକ୍ତି ତର୍କ କରୁଛ କହିଲ? ଯଦି ଧାର କରିଛି, ଟଙ୍କାଟା ଦେଇଦିଅ। ତମେମାନେ ଏମିତି ଯୁକ୍ତି ତର୍କ କରୁଥିଲେ ମୁଁ ଗାଧେଇବି କେତେବେଳେ? ଆରେ ମା, ତୁ ଯାଇ ଗାଧେଇନୁ, ଯା ଗାଧେଇ ଦେ।
ବାପା, ମୁଁ ଆସିଲି ବେଳକୁ ଟଙ୍କାଟା ରେଡି ରଖିଥିବ। ଆସୁଛି ମା, ଚାଲ ଡାର୍ଲିଂ।
କୁଲାଙ୍ଗାର ବଦମାସ ଟୋକା।
ଯଦି ଧାର କରିଛି, ଟଙ୍କାଟା ଦେଇଦିଅ।
ନିଶା, ତମେ ଏମାନଙ୍କୁ ମହାଦେବ ଅପରାଧ କରିଦେଇଛ। ଶେଷରେ ମତେ ନୁହଁ, ତମକୁ ବି ଭୋଗିବାକୁ ପଡ଼ିବ।
ହଉ ହେଲା, ଯୋଉ ବଡ଼ ବଗଲା ଅଛି ସେଇଟା ପଛର କଥା। ଯୋଉ ଝିଅକୁ ଘରକୁ ନେଇ ଆସିଛ, ଆଗ ତା କଥା ବୁଝ।
ଆରେ ବଳ କରିଛି କି ସେ? ସବୁବେଳେ ତା ବିରୁଦ୍ଧରେ ମୋ ପାଖରେ ଲେଖି ଦଉଛ। କଣ କରିଛି ସିଏ?
ସେ କିଛି କରିନି। ଗୋଡ଼ ଉପରେ ଗୋଡ଼ ପକେଇ ବସି ମତେ ଚା ଦିଅ, ଟିଫିନ ଦିଅ କହି ଅର୍ଡର ଦଉଛି। ଯଦି ମୋ ଦରମା ଦିଆହେଲେ ତା କଥା ସିଏ ନିଜେ ବୁଝୁ। ଏଇ ଦେଖ, ସେ ଏପଟେ ଆସୁଛି।
ଆରେ ଏ ମା, କଣ କିଛି କହିବୁ?
ନା, ମୁଁ ଆଜି ତମ ଘର ଛାଡ଼ି ପଳେଇ ଯିବି।
ଘର ଛାଡ଼ି ପଳେଇ ଯିବୁ? କାହିଁକି ରେ ମା?
ତମ ଘର ଲୋକମାନେ ଜମା ଭଲ ଲୋକ ନୁହନ୍ତି। ସେ ଲାଇନର ଲୋକ ଅପେକ୍ଷା ଆଉ ତମ ପୁଅ ଝିଅ ଏମାନେ ଆହୁରି ଡେଞ୍ଜରିୟସ୍। ତମ ସାନ ପୁଅ ଆଲବମ ହିରୋ, ବିଭିନ୍ନ ଆଲବମରେ ଡ୍ୟାନ୍ସ ଫାନ୍ସ କରୁଛି। ସେ ହଉଛି ଗୋଟେ ରୋମାଣ୍ଟିକ କୁମାର। ମତେ ଆଉ ଏଇଠି ରହିଲା ପରି ଲାଗୁନି। ତୁମେ ଯଦି କହୁଛ ରହିବା ପାଇଁ ଚେଷ୍ଟା କରିବି, ଦେଖିବା କଣ ହଉଛି। ଏଇ ଦେଖ, ସେଇ ବଦମାସ ଟୋକାଟା ଇଆଡ଼େ ଆସୁଛି।
ବାପା, 10,000 ଟଙ୍କା ଦେଲ। କେତେ 10,000? ଗୋଟେ ବି ଟଙ୍କା ଦେବିନି।
ଦବନି ବାପା, କାଲି ମୋର ଆଲବମ ସୁଟିଂ ଅଛି, ଅନୁକରଣ ଅଛି। ଆରେ ଗୋଟେ ବି ଟଙ୍କା ଦେବିନି।
ଟଙ୍କାଟା ତମେ ଦବ। ମୋ ସାନ ପୁଅ ହିଆର ଆଲବମ କରିବ। ଦିଅ ତାକୁ 10,000 ଟଙ୍କା ଦିଅ। ମା, ମୋ କଥା କହିଲ ନା ନାଇଁ?
ତୋର ତୋର ବିସ୍ଫୋରକ ଦେଖିବା ଦରକାର ନାହିଁ। ମୁଁ ତୁମ ପିଲାମାନଙ୍କ ଡିମାଣ୍ଡ ପୂର୍ଣ୍ଣ କରିଦେଉଛି। ତୋର କେତେ ଟଙ୍କା ଦରକାର?
10,000।
ଏ 15,000 ଟଙ୍କା।
10,000।
ଆଉ ତୋର କେତେ ଟଙ୍କା ଦରକାର?
10,000 ବାପା।
ତୁ ବି ନେ
15,000 ଟଙ୍କା।
ଆଉ ମା, ତୋର କେତେ ଟଙ୍କା ଦରକାର?
10,000 ଟଙ୍କା।
ତୁ ବି ନେ 15,000 ଟଙ୍କା।
ହେଇନେ, ପଇସା ଦେବାକୁ କୁନ୍ତୁ କୁନ୍ତୁ ହଉଥିଲ, ଦାନବୀର କର୍ଣ୍ଣ ପାଲଟିଗଲ।
ଶେଷ ଥର ପାଇଁ ମୁଁ ପିଲାମାନଙ୍କୁ ଟଙ୍କା ଦେଉଛି, ହାତ ଖାଲି ଦେଇଦେଲେ ଅସୁବିଧା କଣ?
ମାନେ?
ଆଜି ମୋ ପରିବାର ପାଖରେ ଦୁଃଖର ସହିତ ଘୋଷଣା କରିବାକୁ ପଡୁଛି, ମୋ କମ୍ପାନୀ ଚାକିରିଟା ଚାଲି ଯାଇଛି। ତୁମମାନଙ୍କ ଅନୁଚିତ ଟଙ୍କା ପୂରଣ କରିବାକୁ ଯାଇ ମୋ କମ୍ପାନୀରୁ ଗୁଡ଼େ ଟଙ୍କା ନେଇ ଆସିଛି। ଆରେ, କେହି ତମେ ବୁଝିବାକୁ ଚେଷ୍ଟା କଲନି। ଏ ଲୋକଟା କେତେ ଦେବ ମତେ? ତମେ ଚାହିଁଲେ ସେ କେତେ ଟଙ୍କା ଖର୍ଚ୍ଚ କରିପାରିବ। ଆରେ, କେହି ତମେ ବୁଝିବାକୁ ଚେଷ୍ଟା କଲନି। ଏବେ ନରେଶ ମାସେ ତମମାନଙ୍କ ଆଗରେ ଗୋଟାଏ ସଫା। ଶାଗୁଣାମାନେ ଯେମିତି ଶବର ମାଂସକୁ ଝୁଲି ଝୁଲି ଖାଆନ୍ତି, ଜୋର କରି ମୋ ଠାରୁ ତମେ ସବୁ ଟଙ୍କା ନେଇଯାଉଛ। ଏବେ ନରେଶ ମାସେ ବେରୋଜଗାରୀ ଅକ୍ଷମ ମଣିଷ।
ତମ ଚାକିରି ଚାଲିଗଲା।
ଅଳ୍ପ ଅଛି ନିଶା, ଅଳ୍ପ ଅଛି। କମ୍ପାନୀର ଏମଡି ମତେ ଗୋଟେ ସୁଯୋଗ ଦେଇଛନ୍ତି। 3 ମାସ ଭିତରେ 13 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରିଦେଲେ ମୋ ଚାକିରି ମୁଁ ଫେରି ପାଇବି। 13 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରିପାରିବି? ଅସମ୍ଭବ।
ତାଙ୍କ ଚାକିରି ଚାଲିଗଲା।
ମା, ଏବେ କଣ ହବ?
ହେଲେ ମା, ଆମେ ଚଳିବା କେମିତି? ପୁଅ ଝିଅର ବାପା ହେଇଛି, ଘରର ମୁରବୀ ହେଇଛି, ଚୋରି କରୁ କି ଡକାୟତ କରୁ, ଘର ଚଲେଇବା ଦାୟିତ୍ୱ ହଉଛି ତାର। ଆସରେ ଚାଲ ଭାଇ।
ସାରା ଦୁନିଆ ହାତ ମୁଠାରେ, ସେଇ ଉପରବାଲା ଏକଲା ଖୁସିରେ। ସାରା ଦୁନିଆ ହାତ ମୁଠାରେ, ଟଙ୍କା ସୁନା ପାଇଛି ହଜାରେ, ଟଙ୍କା ସୁନା ପାଇଛି ହଜାରେ।
ଧନ ବାପାର ଚାକିରି ଗଲା, ରହିବି ନାହିଁ ଏ ଘରେ। ଟଙ୍କା ସୁନା ମୁଁ ସବୁ ଚୋରାଇ ନେଉଛି ରାତାରାତିରେ। ଧନ ବାପାର ଚାକିରି ଗଲା, ରହିବି ନାହିଁ ଏ ଘରେ। ଟଙ୍କା ସୁନା ମୁଁ ସବୁ ଚୋରାଇ ନେଉଛି ରାତାରାତିରେ। ସଭିଏଁ ଶୋଇଛନ୍ତି ଏଇ ଘର ଭିତରେ। ମଣିଷ ଭାଗ୍ୟ ବଦଳେ ଏଇ ଟଙ୍କା ସୁନାରେ। ସାରା ଦୁନିଆ ମୋ ହାତ ମୁଠାରେ, ସେ ଉପରବାଲା ଦେଲା ଖୁସିରେ। ସେ ଉପରବାଲା କତ ଶୋଷରେ ଦେଇଛି ମୋର ବଡ଼ ଭାଗ୍ୟରେ, ଦେଇଛି ମୋର ବଡ଼ ଭାଗ୍ୟରେ।
ମୋ ପୋଷ୍ୟ ବାପାର ଚାକିରି ଚାଲିଗଲା, ସେଥିପାଇଁ କେତେ ଟଙ୍କା ସୁନା ହାତ କରି ନେଇଯାଉଛି। କେହି ତ ଦେଖୁନାହାନ୍ତି। ଯାଉଛି।
ମୁଁ ସବୁ ଜାଣି ସାରିଛି, ଆଉ ଲୁଚେଇବାକୁ ଚେଷ୍ଟା କରନା।
ମାନେ ମୁଁ?
ମାନେ ମୁଁ ସବୁ ଜାଣି ସାରିଛି। ଆଇରନ୍ ଚେଷ୍ଟ ଭିତରୁ 50,000 ମୋ ବାପା ବର୍ଷ ବୋଲି ସୁନାରେ ତୁ ଏଠି ଚାଲିଯିବାକୁ ବସିଛୁ। ଆରେ ଏ ମା, ମତେ ମାଗିଥିଲେ ତ ମୁଁ ଆରାମରେ ଦେଇଥାନ୍ତେ, ତୁ କାହିଁକି ଚୋରି କଲୁ?
ମୋର ଭୁଲ ହେଇଯାଇଛି। ଏସବୁ ମାଗୁଥିଲେ ଦେଇଥାନ୍ତ, ତାପରେ ଏ ଘରର ଯାହା ଅବସ୍ଥା ହେଲାଣି, ମୁଁ କେମିତି ମାଗିଥାନ୍ତି?
ମାନେ?
ମାନେ ମୁଁ ଆଜି ଶୁଣିବାକୁ ପାଇଲି ତୁମର ଚାକିରି ଚାଲି ଯାଇଛି। ତମ ପୁଅମାନଙ୍କ ଉପରେ ନିର୍ଭର କରି ଚାଲିଛ। ସେମାନେ ଖାଇବାକୁ ଦେବେ କି ନାହିଁ ଗ୍ୟାରେଣ୍ଟି କିଛି ନାହିଁ, ତାହା ବି ସନ୍ଦେହ। ଆଉ ଏ ଘରେ ମୋର ଯାହା ଅବସ୍ଥା ହେଲାଣି, ସେଥିପାଇଁ ଭାବିଲି ହାତ କରି ନେଇଯିବି। ହେଲେ ମୋ ଭାଗ୍ୟ ଖରାପ, ଧରା ପଡ଼ିଗଲି। ଏଇଠି ତୁମର ଜିନିଷ ରହିଲା, ମୁଁ ଚାଲିଲି।
ଆଉ ଏ ମା, ଶୁଣ।
ତୁମ ଆଖିକୁ ଆଖି ଦେଖି ମୁଁ କିଛି କହିପାରିବିନି, କାହିଁକି ନା ମତେ ଝିଅ ବୋଲି ତମେ ବେଶୀ ଭଲ ପାଉଛ। ତାପରେ ଯାହା କହୁଛ କୁହ।
ଏଇ ନେ।
ଏଇଟା କଣ?
ମୋ ବେଡରୁମରେ ଥିବା ଗୋଦରେଜ ଚାବି। ବର୍ତ୍ତମାନ ସୁଦ୍ଧା ସେ ଗୋଦରେଜରେ 5 ଲକ୍ଷ ଟଙ୍କା ଅଛି। ମୁଁ ତୋର ବାହାଘର ପାଇଁ ରଖିଥିଲି ସେ 5 ଲକ୍ଷ, ତୋର ଏ 50,000 ଆଉ ସୁନା ଗହଣା ଯାହା ଧରିଛୁ, ଏସବୁ କେହି ନ ଉଠିବା ପୂର୍ବରୁ ତୁ ଚାଲିଯା ରେ ମା। ଏଇ ନେ, ଏଇ ଚାବି ନେ।
ମାନେ ମୁଁ ଏସବୁ ନେଇ ପଳେଇବି?
ହଁ ରେ ମା, ତୁ ପଳେଇ ଯା।
ପିଲାମାନେ ଅବାଟରେ ଗଲେ ଗାଲରେ ଚାପୁଡ଼ା ମାରି ବୁଝାଇ ଦିଅନ୍ତି। ଏ କଥା କଣ ମୁଁ ତମକୁ ଶିଖେଇଦେବି? ତମେ ପରା ମତେ ଝିଅ ବୋଲି ଭାବୁଛ, ନିଜକୁ ବାପା ବୋଲି କହୁଛ, ମୋ ଭଲ ଚାହୁଁଛ। ଘର ଲୋକଙ୍କୁ ଡାକି ମତେ ମାର ବାପା, ମତେ ମାର, ନହେଲେ ବିଚ ରାସ୍ତା ଉପରେ ଠିଆ କରାଇ ମତେ ମାର ବାପା, ମତେ ମାର।
ତୁ ଏ କଣ କହୁଛୁ ରେ ମା? ହେଲା ବାପା।
ହଁ ବାପା, ମୁଁ ତୁମ ଝିଅ। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ତୁ ମୋ ଝିଅ? ହଁ, ତୁ ମୋ ଝିଅ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ। ସରିବନି ବାପ ତୁମ ଝିଅର ଗପ।
ପଳେଇ ଯା ରେ ମା, କେହି ନ ଉଠିବା ପୂର୍ବରୁ ତୁ ପଳେଇ ଯା। ତୁ ଏ ଘର ଛାଡ଼ି ପଳେଇ ଯା ରେ ମା। ଏଇ ନେ, ଏ ଚାବି ନେ, ତୁ ପଳେଇ ଯା।
ପାଣି ଫୋଟକାଏ ଜୀବନଟା, ପାଣି ଫୋଟକାଏ ଜୀବନଟା, ଫାଟିଗଲା ପରେ ଲିଭିଯାଏ ଦୀପ।
ତୁ ଏ ଚାବି ନେଇ ପଳେଇ ଯା ରେ ମା। ଏଇ ନେ।
ଏଇ ଜୀବନ ଗୋଟେ ଅଭିଶାପ। ଏଇ ଜୀବନ ଗୋଟେ ଅଭିଶାପ। ସରିବନି ବାପ ଝିଅର ଗପ, ସରିବନି ବାପ ଝିଅର ଗପ, ସରିବନି ବାପ ଝିଅର ଗପ।
ସାର୍, ମୋ କଥାଟି ଶୁଣନ୍ତୁ। ମୁଁ କହିଲି ପରା, ନାଗେଶ ଆଜ୍ଞା ସହିତ ତ ଦେଖା ହେଇପାରିବନି।
ଆରେ କାହିଁକି?
ଜମା ଦେଖା ହେଇପାରିବନି।
ଆରେ କାହିଁକି ଦେଖା ହେଇପାରିବନି? 7 ଦିନରୁ 4 ଦିନ ଚାଲିଗଲା, ବାକି ରହିଗଲା 3 ଦିନ। ଏ 3 ଦିନରେ ଟଙ୍କାଟା ଡିପୋଜିଟ୍ ନ କଲେ ମୋ ଚାକିରି ଚାଲିଯିବ।
ଚାଲିଯିବ।
ପ୍ଲିଜ୍, ନାଗେଶ ବାବୁକୁ ଡାକନ୍ତୁ,
ନହେଲେ କଣଟା କରିବ? ନହେଲେ କଣ ଗାମୁଛା ପକେଇକି ଭିକ ମାଗିବୁ?
ହଁ, ମୋ ଜୀବନ ଜୀବିକାର ପ୍ରଶ୍ନ ଉଠୁଛି ଯେତେବେଳେ, ଦରକାର ପଡ଼ିଲେ ମୁଁ ସେଇଆ କରିବାକୁ ବାଧ୍ୟ।
କଣ କରିବୁ? ମାରିବି ଗୋଟେ ତୋ ତଳି ପେଟକୁ, ତୋ ଅଙ୍ଗ ଫଙ୍ଗ ସବୁ କାଢି ଆଣି ପଞ୍ଚର କରିଦେବି।
ତା ମାନେ?
ସାର୍, ମୋ ନାଁ ଖଟିଆଟି।
ତା ମାନେ ତମେ ଦଉଛ?
ହଁ, ଦଉଛି।
ମୁଁ ଆଗ ଯିବି, ଦେଖିବି ତମେ କଣ କରିବ। ତମେ ମୋ ରାସ୍ତା ରୋକିବ?
ଦେଖିବି ସାର୍।
ଯିବି, ଯିବି, ଯିବି।
ଆରେ ଶୁଣ, ଶଳା ଯୋଉ ପ୍ରକାର ମାରିଲେ ଶଳା, ଆଉ ଦୁଇ ଚାରିଟା ମାରିଲେ ମୁଁ କଣ ଆଉ ବଞ୍ଚିବି କି ନାହିଁ?
ଆମେ ସିଗାରେଟ ଆମେ?
ନା ଆଜ୍ଞା, ମୁଁ ଜାଣିନି। ନା, ମୁଁ ଜମା ଡାକି ପାରିବିନି ଆଜ୍ଞା। ନା, ଜମା ଡାକିବି।
କିଏ ପାଟିତୁଣ୍ଡ କରୁଛୁ?
ଆଜ୍ଞା।
ଘଟଣା କଣ କିରେ?
ଆଜ୍ଞା, ଗଡ଼େଇ ବାବୁ।
ଓ ଗଡ଼େଇ ବାବୁ, କଣ ଏମିତି ହଠାତ୍ ଚାଲି ଆସିଲେ?
ଆରେ
ନଟିଆ, ଦେଖୁଛୁ କଣ? ଖୁଣ୍ଟିଆକୁ କହ ଗୋଟେ ଭଲ ଗରମ ଚା କରିକି ଆଣିବ।
ଠିକ। ଏ ଖୁଣ୍ଟିଆ, ଖୁଣ୍ଟିଆ ବେ! ଆରେ କୋଉଠି ଅଛୁ ରେ ଶଳା? ବିଡ଼ି କପ୍ ଚା କରିକି ଆଣିଲେ। ପୁରା ମୋଟା କରିକି ଆଣେ ହେଲା। ସେ ସାଇଡ ଶଳା ଉପରେ ଅଛି, ଦେଖ ଶଳା ଘୁଷୁରି କ୍ଷୀର। ଏଇଠି ତ କରିକି ଆଣେ। ପୁରା ମୋଟା କରିକି ଆଣିବୁ ହେଲା।
କେତେବେଳେ କଣ ସାଇନ୍ କରିବା କଥା କହୁଛି, ମୁଁ କିଛି ଜାଣିପାରୁନି।
ସାର୍, ମୁଁ ତ କିଛି ବୁଝିପାରୁନି ଆଜ୍ଞା।